ଭାଇ, ପ୍ରଭୁଙ୍କ ଇଚ୍ଛାରେ ଆମ ଇଚ୍ଛା, ଆଉ ଆମ ଇଚ୍ଛାରେ ବି ପ୍ରଭୁଙ୍କ ଇଚ୍ଛା। ଆମେ ନଥିଲେ କଣ ପ୍ରଭୁ ଅଛନ୍ତି? ଭକ୍ତ ନଥିଲେ କଣ ଭଗବାନ ଅଛନ୍ତି? ଆଜ୍ଞା, ପୁଅ ଯଦି ମରିଯିବ ତାଙ୍କୁ ବାପା ବୋଲି କିଏ ଡାକିବ? ଭକ୍ତ ଯଦି ମରିଯିବ ତାଙ୍କୁ ଭଗବାନ ବୋଲି କିଏ କହିବ? ସେଇଥିପାଇଁ ମୋ ଠାକୁର ଲେଖିଲେ, କହିଲେ ତୁମ୍ଭର ଲାଗି ମୋର ସୃଷ୍ଟି, ଇଏ ମୋହର ଲାଗି ତୁମ୍ଭ ସୃଷ୍ଟି।
ତୁମ୍ଭର ଲାଗି ମୋର ସୃଷ୍ଟି, ମୋହର ଲାଗି ମୋର,
ଇଏ ତୁମ୍ଭର ଲାଗି ମୋର ସୃଷ୍ଟି, ମୋହର ଲାଗି ତୁମ୍ଭ ସୃଷ୍ଟି।
ତୁମ୍ଭର ଲାଗି ମୋର ସୃଷ୍ଟି, ମୋର ଲାଗି ତୁମ୍ଭ ସୃଷ୍ଟି।
ତେଣୁ ଜୟ ଶ୍ରୀ ଚରମନାଥ କେଶବ ନାରାୟଣ କି ତୁମ୍ଭର ଲାଗି ମୋର ସୃଷ୍ଟି, ମୋର ଲାଗି ତୁମ୍ଭ ସୃଷ୍ଟି।
ଜୟ।
ଭାଇ, ଭକ୍ତ ନଥିଲେ ଭଗବାନ ବୋଲି କିଏ କହିବ? ଭକତ ନଥିଲେ ଭଗବାନ ବୋଲି କିଏ କିମ୍ବା କହନ୍ତା ମତେ ବୁଝିଲେ ତ ଭକ୍ତ ଅଟେ ଭଗବାନ, କେତେ ବୁଝାଇବି ତୋତେ। ଭାଇ, ମୋ ପ୍ରଭୁ ଚରମନାଥ ଯେତେବେଳେ ପରୀକ୍ଷା କରିବେ, ଆମେ ସବୁ ପାଠ ପଢୁଛେ, କ୍ଲାସ କରୁଛେ, ଦିନେ ନା ଦିନେ ଆମକୁ ପରୀକ୍ଷା ଦେବାକୁ ପଡିବ। ତାହେଲେ ପରୀକ୍ଷା ଦେଲା ବେଳେ ସେତେବେଳେ କାମଟା କଣ ହବ? ଆପଣ ମାନେ ବିଚାର କରନ୍ତୁ। ଯେତେବେଳେ ପରୀକ୍ଷା ହବ ସେତେବେଳେ କେମିତି ପ୍ରଭୁ ପରୀକ୍ଷା କରିବେ? ଗୋଟିଏ ପଦ ଠାକୁର ମୋର ଲେଖିଲେ, ଭାଇ, ଯେତେବେଳେ ଭଗବାନ ଦୁଃଖ ଦିଅନ୍ତି, ମାଲୋ, ଯେତେବେଳେ ଠାକୁର ମୋର ଦୁଃଖ ଦିଅନ୍ତି, ଆମେ ପ୍ରଭୁଙ୍କୁ ଭୁଲ ବୁଝୁଛେ। ଏତେ ଠାକୁରଙ୍କୁ ଡାକୁଛେ, ଏତେ ପୂଜା କରୁଛି, ଏତେ ନାମ କୀର୍ତ୍ତନ କରୁଛି, ମୋ ଭାଗ୍ୟରେ ବେଶୀ ଦୁଃଖ। ଜଣେ ଜଣେ କହନ୍ତିନି, ମୋ ଗାଈ ପଘାରେ ମରିଗଲା, ପୁଅଟି ଚାଲିଗଲା, କେତେ ଦୁଃଖ, ଆଉ ସେ ଠାକୁରଙ୍କୁ ଡାକିବିନି। କେତେ ଅଭିମାନ କରୁଛେ, କେତେ କଣ କହୁଛେ। କିନ୍ତୁ ମୋ ଠାକୁର ସୁନ୍ଦର କଥା କହିଲେ, ଭଗବାନ ଯାହାକୁ ବେଶୀ ଭଲ ପାଆନ୍ତି ନା, ମୋ ଠାକୁର ନିଜେ କହିଛନ୍ତି, ଭାବରେ ଡାକିଲେ ତାକୁ ପାଖରେ ପାଏ, ଅନ୍ତରକୁ ସଫା କଲେ କୋଳେଇ ନିଏ, ତାକୁ ଯଦି ଧରି କେହି ପାଇଲା ଦୁଃଖ, ଜାଣିଥାରେ ସେହି ଏକା ତା ପାଖ ଲୋକ।
ହରି ବୋଲ।
ହରି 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 ବୋଲ। କହିଲେ ଭାବରେ ଡାକିଲେ ତାକୁ ପାଖରେ ପାଏ, ଅନ୍ତରକୁ ସଫା କଲେ କୋଳେଇ ନିଏ, ତାକୁ ଯଦି ଧରି କେହି ପାଇଲା ଦୁଃଖ, ଜାଣିଥାରେ ସେଇ ଏକା ତା ପାଖ ଲୋକ। ମୋ ସୁର ଭାଇ ମୋର ପାଖରେ ବସିଛନ୍ତି। ସୁର ଭାଇ, ଆମେ ଯୁଆଡେ ଯାଉ ଆଜ୍ଞା, ସବୁ ଜାଗାରେ ଆମର ଗୋଟିଏ କଥା, ଆମର ଜୀବନର ଏମିତି ସମ୍ପର୍କ ଆନନ୍ଦ ଲାଗେ। ମତେ କହିବେ ନନା, କହିବେ ଏ ଯୋଉ ସମ୍ପର୍କ ସ୍ୱତନ୍ତ୍ର। ମୁଁ କହିଲି ନିଶ୍ଚିତ, କାହିଁକି ନା ଇଏ ସ୍ୱତନ୍ତ୍ର। ସ୍ୱତନ୍ତ୍ର କାହିଁକି ନା ବାପା, ଅଛବ କୂଳର ହରିଜନ ଘରେ ସିନା ପ୍ରଭୁ ଜନ୍ମଗ୍ରହଣ କଲେ। ଯୁଆଡେ ଯାଉ ସାଙ୍ଗ ହେଇକି ମତେ କୁହନ୍ତି, ଆମେ ତାଙ୍କୁ ଡାକୁ ବାପା, ସିଏ ମତେ ଡାକନ୍ତି ବାପା। ମୁଁ କହିଲି କଣ ବାପା? ନା ବାପାର ତତ୍ତ୍ୱ କଣ ଜାଣିଛ? ନା କଣ? ନା ବାରେ ବ୍ରାହ୍ମଣ ପାରେ ପାଣ। ମୁଁ କହିଲି ହଉ, ଏଇ ତ କଥା, କିଛି ନାହିଁ ମ, ସୃଷ୍ଟିରେ ସମସ୍ତେ ଗୋଟିଏ। ଅଭିରାମ ପରମହଂସ ଦେବ କହିଲେ, ହରି ସର୍ବ ଘଟେ ଅଛନ୍ତି ସର୍ବେ ହରିଙ୍କ ପୁତ୍ର, କାଟି କରି ଯଦି ଦେଖିବ ସବୁ ଏକ ରକତ। ହେଲେ ସମସ୍ତଙ୍କ ଘଟରେ ପ୍ରଭୁ ଚରମନାଥ କହୁଛନ୍ତି। ଅଭିନ୍ନ ସୁନ୍ଦର କହିଲେ, ହରି ସର୍ବ ଘଟେ ଅଛନ୍ତି ସର୍ବେ ହରିଙ୍କ ପୁତ୍ର, କାଟି କରି ଯଦି ଦେଖିବ ସବୁ ଏକ ରକତ। କିନ୍ତୁ ଏତେ ଗୀତା ପଢି ସାରିଲା ପରେ, ଏତେ ଭାଗବତ ପଢି ସାରିଲା ପରେ ଆମେ କିନ୍ତୁ କହୁଛେ ଛୁଆଁ ଅଛୁଆଁ ମନୋଭାବଟା ଆମ ଭିତରେ ରହିଯାଉଛି। କାହିଁକି ରହୁଛି? ଅରକ୍ଷିତ ଦାସ ମହାପୁରୁଷ, ଓଳାଶୁଣୀ ଗୁମ୍ଫା ଏବେ ଗଲା ଯାହାଙ୍କ ଯାତ୍ରା ଚାଲିଛି, ସେ ଅରକ୍ଷିତ ଦାସ ମହାପୁରୁଷ ସୁନ୍ଦର କଥା କହିଲେ। କହିଲେ ଭଗବାନଙ୍କୁ ପାଇବାକୁ ହେଲେ ରାମଙ୍କୁ ଡାକ, କୃଷ୍ଣଙ୍କୁ ଡାକ, ଦୁର୍ଗାଙ୍କୁ ଡାକ, ଅଭିରାମଙ୍କୁ ଡାକ, ଯାହାକୁ ଡାକ ନା କାହିଁକି, ମନ ତ କିଛି ନ ବାରିବୁ, ସଭିଙ୍କି ସମାନ ମଣିବୁ।
ସଭିଙ୍କି ସମାନ ମଣିବୁ, ସଭିଙ୍କି ସମାନ ମଣିବୁ।
ଏ ଘେନି ସର୍ବ ଘରେ ଥାଇ, ଏ ଘେନି ସର୍ବ
ଘରେ ଥାଇ,
ଏକ ଆତ୍ମାଟି ସର୍ବ ଦେହି,
ଏକ ଆତ୍ମାଟି ସର୍ବ, ଏକ ଆତ୍ମାଟି ସର୍ବ, ଏକ ଆତ୍ମାଟି ସର୍ବ, ଏକ ଆତ୍ମାଟି ସର୍ବ।
ଜୟ ଶ୍ରୀ ଧର୍ମନାଥ ଗୁରୁ ସ୍ୱାମୀ କି
ଜୟ।
ଦେଖନ୍ତୁ ଆଜ୍ଞା, ଠାକୁର କହିଲେ ମନ ତୁ କିଛି ନ ବାରିବୁ, ଆମେ କିନ୍ତୁ ବାରୁଛୁ। ଆମେ ବାରୁଛୁ କାହିଁକି? ଠାକୁର କହିଲେ ଆଉ ଯୋଉଠି ବାରୁଛୁ ବାର, ସତ୍ସଙ୍ଗରେ ବାରିବୁନି କାହିଁକି? ସତ୍ସଙ୍ଗ ଯୋଉଠି ହଉଛି ବୈକୁଣ୍ଠ, ମର୍ତ୍ତ୍ୟ ବୈକୁଣ୍ଠ। ଅଭିରାମ ପରମହଂସ ଦେବ ଲେଖିଛନ୍ତି, କହିଲେ ଯେଉଁଠାରେ ଯେଉଁଠାରେ ହେଉଥାଇ ନାମ ସଂକୀର୍ତ୍ତନ, ଏ ସେହି ସ୍ଥାନ ଗୋଟିଏ ଅଟେ ବୈକୁଣ୍ଠ ସମାନ। କହିଲେ ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଯେତେ ଅଛନ୍ତି, ଏ ସ୍ଥାନେ ମିଳିଲେ ସର୍ବେ ବ୍ରାହ୍ମଣ ବୋଲାନ୍ତି। ହରି ବୋଲ।
ହରି ବୋଲ।
କିନ୍ତୁ ଆଜି ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତି ଜଣେ ମନ ଭିତରେ ଅହଙ୍କାର ଆଣୁଛି।
ମୁଁ ବ୍ରାହ୍ମଣ, ମୁଁ ତାଙ୍କ ପାଖରେ ବସିବି। ଭାଇ, ସମସ୍ତଙ୍କ ଭିତରେ ତ ପ୍ରଭୁ ନାରାୟଣ ଅଛନ୍ତି ନା? ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ଅଭିରାମ ପରମହଂସ କହିଲେ, ଯେଉଁଠାରେ ହେଉଥାଇ ନାମ ସଂକୀର୍ତ୍ତନ, ସେହି ସ୍ଥାନ ଗୋଟିଏ ଅଟେ ବୈକୁଣ୍ଠ ସମାନ। ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଯେତେ ଛନ୍ତି, ଏ ସ୍ଥାନ ମିଳିଲେ ସର୍ବେ ବ୍ରାହ୍ମଣ ବୋଲାନ୍ତି। ଏ ସ୍ଥାନ ଅନ୍ତର ହେଲେ ସର୍ବେ ଭିନ୍ନ ଭିନ୍ନ, ନାମ ସଙ୍ଗେ ସଙ୍ଗୀ ଯେଣୁ ସଭିଏ ସମାନ। ଏ ସ୍ଥାନରେ ଥାଇ ଯେଉଁ ଜାତି ଭେଦ କରେ, ତାହାର ସମାନ ପାପୀ ନାହିଁ ତିନି ପୁରେ। ଯୁଗେ ଯୁଗେ ନରକରୁ ନୁହଁ ସେ ପାର, କହେ ଅଭିରାମ କର ଜାତି ଭେଦ ଦୂର।
ହରି ବୋଲ।
ହରି ବୋଲ। ଠାକୁରେ ପଦ ଲେଖିଛନ୍ତି। ଭାଇ, ପଢୁଛି କିଏ, ବୁଝୁଛି କିଏ, ମନେ ରଖୁଛି କିଏ? ଯିଏ ବୁଝିଗଲା ତା ଜୀବନ ଆନନ୍ଦମୟ, ଯିଏ ନ ବୁଝିଲା ସେଇ ଚାଉଳ ନେଉର ଚରେଇ କୁକୁରା। ସେ ଚାଉଳ ହବନି କି ଚଢେଇ କହିପାରିବନି କି ନେଉଳ କହିପାରିବନି। ଠାକୁର ଅଭିରାମ ପରମହଂସ ଲେଖିଛନ୍ତି, ମୁଁ ଲେଖିନି ଆଜ୍ଞା। କେଡ଼େ ବଡ଼ କଥା ଲେଖିଲେ, କହିଲେ ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଯେତେ ଛନ୍ତି, ଏ ସ୍ଥାନେ ମିଳିଲେ ସର୍ବେ ବ୍ରାହ୍ମଣ ବୋଲାନ୍ତି। ବର୍ତ୍ତମାନ ଆପଣମାନେ ସମସ୍ତେ ବ୍ରାହ୍ମଣ। ଏଠୁ ଉଠିଗଲା ପରେ ଏ ସ୍ଥାନ ଅନ୍ତର ହେଲେ ସର୍ବେ ଭିନ୍ନ ଭିନ୍ନ। କାହିଁକି ନା ବର୍ତ୍ତମାନ ବସିଲା ବେଳେ ଆମର ଯୋଉ ଭାବଟା ଅଛି, ଯୋଉ ଭକ୍ତି ମନୋଭାବଟା ଅଛି, ଏଠୁ ଉଠିଗଲା ପରେ ମାୟା ଆମକୁ ଗ୍ରାସ କରିବ। ହଁ କି ନାଇଁ? ସତ୍ସଙ୍ଗରେ ପ୍ରଭୁ ଦ୍ୱାରପାଳ ଜଗିଛନ୍ତି। ସତ୍ସଙ୍ଗ ଭିତରକୁ କାମ କ୍ରୋଧ ହିଂସା ଲୋଭ ମାୟା କିଛି ପଶି ପାରିବନି। ଆସିବ କି ଆଜ୍ଞା? ହରିଙ୍କ ନାମ ଚାଲିଛି ପରା। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି, କଣ କହିଲେ? କହିଲେ ତୁମ ନାମକୁ ଯମ ଆଡ଼ ହୁଏ, ଚିତ୍ରଗୁପ୍ତ କଥା ପଚାରେ କିଏ?
ଚିତ୍ରଗୁପ୍ତ କଥା ପଚାରେ କିଏ? ଚିତ୍ରଗୁପ୍ତ କଥା ପଚାରେ କିଏ?
ଆହା ତୁମ ନାମକୁ ଯମ ଆଡ଼ ହୁଏ, ଚିତ୍ରଗୁପ୍ତ କଥା ପଚାରେ କିଏ?
ଚିତ୍ରଗୁପ୍ତ କଥା ପଚାରେ କିଏ? ତୁମ ନାମକୁ ଯମ ଆଡ଼ ହୁଏ।
ତେଣୁ ଜାତି ଭେଦକୁ ପଛରେ ପକାଇ ଯିଏ ପ୍ରଭୁଙ୍କ କର୍ମ କରିବାକୁ ଦୌଡ଼ି ଆସିବେ, ସିଏ ହଉଛନ୍ତି ପ୍ରଭୁଙ୍କ ଲୋକ ନା। ମହାପୁରୁଷ ଅଚ୍ୟୁତାନନ୍ଦ କଣ କହିଲେ? କହିଲେ ଶୃଙ୍ଖଳା ରଖିଲେ ମିଳଇ ଶାନ୍ତି, ଇଏ ବ୍ରହ୍ମରେ ନଥାଏ ଜାତି ଅଜାତି।
ବ୍ରହ୍ମରେ ନଥାଏ ଜାତି ଅଜାତି, ଶୃଙ୍ଖଳା ରଖିଲେ ମିଳଇ ଶାନ୍ତି।
ଶୃଙ୍ଖଳା
ରଖିଲେ ମିଳଇ ଶାନ୍ତି, ବ୍ରହ୍ମରେ ନଥାଏ ଜାତି ଅଜାତି।
କେଡ଼େ ବଡ଼ କଥା ଲେଖା ହେଲା, ଶୃଙ୍ଖଳା ରଖିଲେ ମିଳଇ ଶାନ୍ତି, ବ୍ରହ୍ମରେ ନଥାଏ ଜାତି ଅଜାତି। ବ୍ରହ୍ମରେ କଣ ଜାତି ଅଜାତି ଅଛି? ସର୍ବଘଟେ ଏକ ଆତ୍ମା ଦେଖ କି ନା ମନ। ଅର୍କିଦାସ ମହାପୁରୁଷ କହିଲେ ସର୍ବଘଟେ ଏକ ଆତ୍ମା ଦେଖ କି ନା ମନ, ଆତ୍ମାକୁ ବାଧିଲା ଭଳି ନ କହ ବଚନ। ତୋର ଦେହେ ତୁଇ ଦେଖ ଦିଶୁଅଛି ଜକ ଜକ, ହେତୁ ଚେତା ରଖ। ତେଣୁ ଭଗବାନଙ୍କୁ ଭଲ ପାଇଥିବା ବ୍ୟକ୍ତି ଭଗବାନ ଯେତେବେଳେ ପରୀକ୍ଷା କରନ୍ତି, ଦୁଃଖ ଦିଅନ୍ତି। ଆପଣମାନେ କେବେ ଭାଙ୍ଗି ପଡ଼ିବେନି। ମାଲୋ ଯେତେ କଷ୍ଟ ଆସୁ, ମୋ ପ୍ରଭୁ ଚରମନାଥ ଦରିଆ କୁଳିଆ ଯେତେ ଦୁଃଖ ଦିଅନ୍ତୁ, ଆପଣ କେବେ ପ୍ରଭୁଙ୍କୁ ଛାଡ଼ିବେନି। କିନ୍ତୁ ଔଷଧଟା ଖାଇବାକୁ ପଡ଼ିବ। ସେ ମେଡିସିନ କଣ? ଖାଲି ତ ମନକୁ କହିଦେଲେ ଚଳିବନି। ପ୍ରଭୁ ଦୁଃଖ ପରେ ଦୁଃଖ, ଦୁଃଖ ପରେ ଦୁଃଖ ଦଉଥିବେ, ଆମେ କହିବା ଭାଇ ଏତେ ଦୁଃଖ ଦଉଛନ୍ତି, ଠାକୁର କାହିଁ ଡାକିବା? ନାଇଁ ନାଇଁ, ତା ପାଇଁ ସ୍ୱତନ୍ତ୍ର ଔଷଧ ଠାକୁର ତିଆରି କରିଛନ୍ତି। କଣ କହିଲେ? ସେ ଔଷଧ କଣ ନା ଯାହାକୁ ସାହା ବନମାଳୀ ତାକୁ କି କରିପାରେ କାଳୀ।
ଯାହାକୁ ସାହା ବନମାଳୀ ତାକୁ କି କରିପାରେ କାଳୀ।
ଶ୍ରୀନାରାୟଣ ବୈଦ ଯାର, ଶ୍ରୀନାରାୟଣ
ବୈଦ ଯାର,
ଔଷଧ କି ହୋଇବ
ଔଷଧ ହୋଇବ ତାର, ଔଷଧ ହୋଇବ ତାର, ଔଷଧ ହୋଇବ ତାର, ଔଷଧ ହୋଇବ ତାର।
ଶ୍ରୀନାରାୟଣ ବୈଦ ଯାର, ଭାଇ ଔଷଧ କି ହୋଇବ ତାର? ଇଏ ଯାହାକୁ ସାହା ପଦ୍ମ ମୁଖ କେବେ ନ ରହେ ତାର ଦୁଃଖ।
କେବେ ନ ରହେ ତାର ଦୁଃଖ, କେବେ ନ ରହେ ତାର ଦୁଃଖ।
ଶ୍ରୀନାରାୟଣ ବୈଦ ଯାର, ଔଷଧ କି ହୋଇବ ତାର।
ଔଷଧ ହୋଇବ କି ତାର, ଔଷଧ ହୋଇବ କି ତାର।
ଶ୍ରୀନାରାୟଣ ଯାକୁ ସାହା ତାକୁ କି କରିପାରେ ମାୟା।
ନାରାୟଣ ଯାକୁ ସାହା ତାକୁ କି
ପ୍ରଭୁ କି ଆନନ୍ଦ ଭଗବାନ କି ସଚ୍ଚିଦାନନ୍ଦ ଭଗବାନ କି ତେଣୁ ଔଷଧ ଖାଇବାକୁ ପଡିବ।
ଜୟ। ଜୟ। ଜୟ।
ଯେତେ ଦୁଃଖ ଆସୁ, ଯେତେ ବିପଦ ଆସୁ, ଯେତେ କଷ୍ଟ ଆସୁ, ମାଲ ଠାକୁରଙ୍କୁ ଛାଡ଼ିବେନି। ପ୍ରଭୁ ଆମ ଜୀବନର ସର୍ବସ୍ୱ। ସେ ଔଷଧ କଣ? ହାତ ଯୋଡ଼ି ଯିଏ ଯୋଉ ଠାକୁରଙ୍କୁ ଡାକୁ ଭାଇ, କିଏ ଜଗନ୍ନାଥଙ୍କୁ ଭଲ ପାଉ, କିଏ ରାମକୁ ଭଲ ପାଉ, କିଏ କୃଷ୍ଣଙ୍କୁ ଭଲ ପାଉ, ବା କେହି ମୋ ପ୍ରଭୁ ଚରମନାଥଙ୍କୁ ଭଲ ପାଉ। ଆଉ ଚରମନାଥଙ୍କୁ ପାଇବାଟା ଏତେ ସହଜ କଥା ନୁହେଁ। ବହୁ ଜନ୍ମର ପୁଣ୍ୟ, ବହୁ ଜନ୍ମର ସଂସ୍କାର ଥିଲେ ମୋ ପ୍ରଭୁ କେଶବ ସୁନ୍ଦରଙ୍କୁ ଚିହ୍ନି ପାରିବେ। ସେଇଥିପାଇଁ ଅଭିରାମ ପରମହଂସଦେବ କହିଲେ, ଚକ୍ରଧର ଚନ୍ଦ୍ରମୁଖ ଚାକର କର। ସେ ଗୀତରେ ଶେଷ ପଦରେ ଲେଖିଛନ୍ତି, କହେ ଅଭିରାମ ଭାଇ ପରିଚୟ ଦେଲେ ତୁହି, ଭକ୍ତ ସମୂହଙ୍କ ଦୁଃଖ ହୋଇବ ଦୂର। ଭକ୍ତ ଡାକୁଛନ୍ତି କିନ୍ତୁ ସେ ଦୁଃଖ ଦୂର ହଉନି। ତାର କାରଣ କଣ ନା ପ୍ରଭୁ ମୋର ପରିଚୟ ଦଉନାହାନ୍ତି। ତେଣୁ ଯେତେ ଦୁଃଖ ଆସୁ, ଯେତେ କଷ୍ଟ ଆସୁ, ପ୍ରଭୁଙ୍କୁ ଦୁଃଖ ଜଣେଇବା। କଣ କହିବା? ଆଜିର ସତ୍ସଙ୍ଗରେ ଏତିକି ମନେ ରଖନ୍ତୁ। ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା, ହେ ପ୍ରଭୁ କେଶବ ନାରାୟଣ। ଭାଇ, ଜ୍ଞାନ ଯଦି ବହୁତ ହେଇଗଲା, ଜ୍ଞାନ ହେଲା ପରେ ଗର୍ବ ଆସିଯିବ। କାହିଁକି ଜ୍ଞାନ ହେଲା ପରେ ଗର୍ବ ଆସିଯିବ। ପ୍ରଭୁ କହିଲେ ଜ୍ଞାନ ହେଲେ ତ ଗର୍ବ ହେଇଯିବ। ଆମକୁ ପାଇବାକୁ ହେଲେ କେବଳ ଭକ୍ତି। ଭକ୍ତି କେମିତି ଆସିବ? ଏତିକି ହାତ ଯୋଡ଼ି କହିବା, ହେ ପ୍ରଭୁ, ହେ ପ୍ରଭୁ ଚରମନାଥ କେଶବ ସୁନ୍ଦର, ତୁମ୍ଭ ଶ୍ରୀ ପୟର ଆଶ୍ରୟ କରି ମୋର ଯେବେ ହେଲା ଏ ଦୁର୍ଗତି। ତୁମ୍ଭ
ଶ୍ରୀ ପୟର ଆଶ୍ରୟ କରି ମୋର ଯେବେ ହେଲା ଗତି।
ତୁମ୍ଭ ଶ୍ରୀ ପୟର ଆଶ୍ରୟ କରି ମୋର ଯେବେ ହେଲା ଏ ଦୁର୍ଗତି। ତୁମ୍ଭ ଶ୍ରୀ
ପୟର ଆଶ୍ରୟ କରି ମୋର ଯେବେ ହେଲା ଦୁର୍ଗତି।
ତୁମ୍ଭ କୀର୍ତ୍ତି ଚନ୍ଦ୍ରମାରେ ଲାଗିବ କଳଙ୍କ, କୀର୍ତ୍ତି
ଚନ୍ଦ୍ରମାରେ ଲାଗିବ କଳଙ୍କ,
ହୋଇବ ଚିର ଅକୀର୍ତ୍ତି,
ହୋଇବ ଚିର ଅକୀର୍ତ୍ତି।
ବାନା ନିନ୍ଦା ହେବ,
ବାନା ନିନ୍ଦା ହେବ, ବାନା ନିନ୍ଦା ହେବ, ବାନା ନିନ୍ଦା ହେବ, ନିନ୍ଦା ହେବ, ବାନା ନିନ୍ଦା ହେବ, ବାନା ନିନ୍ଦା ହେବ, ବାନା ନିନ୍ଦା ହେବ।
ମା ମାନେ, ପ୍ରଭୁ ଯେତେ ଦୁଃଖ ଦିଅନ୍ତୁ, ହେ ଭାଇ ମାନେ, ଯେତେ ଦୁଃଖ ଦେଲେ ଆମେ ପ୍ରଭୁଙ୍କ ପାଖରେ ଯଦି ଏତିକି କହିବା, ପ୍ରଭୁ ଆଉ ଦୁଃଖ ତ ଦେଇପାରିବେ? ଭକ୍ତ କହୁଛି, ପ୍ରଭୁ ତୁମ୍ଭ ଶ୍ରୀ ପୟର ଆଶ୍ରୟ କରି ମୋର ଯେବେ ହେଲା ଏ ଦୁର୍ଗତି, ତୁମ୍ଭ କୀର୍ତ୍ତି ଚନ୍ଦ୍ରମାରେ ଲାଗିବ କଳଙ୍କ, ହୋଇବ ଚିର ଅକୀର୍ତ୍ତି। ହେ ନାରାୟଣ, ତୋ ବାନା ନିନ୍ଦା ହେବ, ବାନା ନିନ୍ଦା ହେବ,
ବାନା ନିନ୍ଦା ହେବ, ବାନା ନିନ୍ଦା ହେବ,
ଏହା କି ପ୍ରଭୁ ଲଜ୍ଜା ନୋହିବ,
ବାନା ନିନ୍ଦା ହେବ, ବାନା ନିନ୍ଦା ହେବ,
ଏହା କି ପ୍ରଭୁ
ଲଜ୍ଜା ରହିବ, ବାନା ନିନ୍ଦା ହେବ, ବାନା ନିନ୍ଦା ହେବ, ବାନା ନିନ୍ଦା ହେବ, ବାନା ନିନ୍ଦା ହେବ।
ତାହେଲେ ଏହା କି ପ୍ରଭୁ ଲଜ୍ଜା ନୋହିବ? ଯେତେ ଦୁଃଖ ଆସିଲେ ପ୍ରଭୁଙ୍କୁ ଏତିକି କହିବା, ହେ ପ୍ରଭୁ ଚରମନାଥ, ଯାଉ ପଛେ ପ୍ରାଣ ତୁମ୍ଭ ଶ୍ରୀ ଚରଣ ନିନ୍ଦା ନ କରିବି ମୁହିଁ।
ଯାଉ ପଛେ ପ୍ରାଣ ତୁମ୍ଭ ଶ୍ରୀ ଚରଣ ନିନ୍ଦା ନ କରିବି ମୁହିଁ।
ପ୍ରଭୁ ଯାଉ ପଛେ ପ୍ରାଣ
ହେ ପ୍ରଭୁ,
ନିନ୍ଦା ନ କରିବି ମୁହିଁ।
ଯାଉ ପଛେ ପ୍ରାଣ ତୁମ୍ଭ ଶ୍ରୀ ଚରଣ ନିନ୍ଦା ନ କରିବି ମୁହିଁ।
ପଛେ ଭାସି ଗଲେ ଯିବି, ଦୃଢ଼େ ଧରିଥିବି।
ଭାସି ଗଲେ ଯିବି, ଦୃଢ଼େ ଧରିଥିବି।
ପଛେ ଭାସି ଗଲେ ଯିବି, ମୁଁ ଦୃଢ଼େ ଧରିଥିବି।
ଗଲେ ଯିବି, ଦୃଢ଼େ ଧରିଥିବି।
ହାଡ଼ିଆ କମାର କହି, ପ୍ରଭୁ
ହାଡ଼ିଆ କମାର କହି,
ଛାଡ଼ି ଦେବି ନାହିଁ, ଛାଡ଼ି ଦେବି ନାହିଁ,
ଛାଡ଼ିଦେବି ନାହିଁ, ଛାଡ଼ିବି
ଛାଡ଼ି ଦେବି ନାହିଁ, ଛାଡ଼ି ଦେବି ନାହିଁ।
ହୋ ଦେବି ନାହିଁ, ଛାଡ଼ି ଦେବି ନାହିଁ।
ଇଏ ଭାସି ପାଇଁ। ଦେଖନ୍ତୁ ଆଜ୍ଞା, ଯିଏ ଯୋଉ ଷ୍ଟେଜରେ ଥାନ୍ତୁ, ଯିଏ ଯୋଉ ଭାବରେ ଥାନ୍ତୁ ନା କାହିଁକି, ସମସ୍ତଙ୍କ ଚୁଟି ପ୍ରଭୁଙ୍କ ହାତ ମୁଠାରେ ନାଇଁ କି ନା? କାହିଁକି ସେ କଥା କାହିଁକି କହିଲେ ଆଜ୍ଞା? ନା ମୋହନ ବଂଶୀରେ ଡାକନ୍ତି, ମୋହନ ବଂଶୀରେ ଡାକନ୍ତି ଶୁଭେ ସକଳ କର୍ଣ୍ଣେ, କାହାକୁ କିପରି ଡାକନ୍ତି କା କଥା କିଏ ନ ଜାଣେ। ସିଏ ମୋହନ ବଂଶୀ ଯୋଉ ଚରମନାଥ ମୋହନ ବଂଶୀରେ ଯୋଉ ଧରିଛନ୍ତି ପ୍ରଭୁ ମୋହନ ବଂଶୀ, ସେ ମୋହନ ବଂଶୀରେ କାହାକୁ କେମିତି ଡାକୁଛନ୍ତି ସେ କଥା ସିଏ ହିଁ ଜାଣେ। ସେଇଥିପାଇଁ ଆଜି ଯୋଉ ସତ୍ସଙ୍ଗ ଆମେ ଆସିଛେ, ପ୍ରଭୁଙ୍କ କାର୍ଯ୍ୟରେ ଭାଗ ନେଇଛେ, କାହିଁକି ନା ପ୍ରଭୁଙ୍କର କର୍ମ କରିବା ପାଇଁ। ତେଣୁ କର୍ମ କରିବା, କି କର୍ମ କରିବା? ସେଇ ପ୍ରଭୁଙ୍କ କର୍ମ। ଯାଉ ପଛେ ପ୍ରାଣ ତୁମ୍ଭ ଶ୍ରୀ ଚରଣ ନିନ୍ଦା ନ କରିବି ମୁହିଁ, ଭାସିଗଲେ ଯିବି ପଛେ, ଭାସିଗଲେ ଯିବି, ଦୃଢ଼ ଧରିଥିବି ହାଡ଼ିଆ କମାର କହି ଛାଡ଼ି ଦେବି ନାହିଁ, ଭାସିଗଲେ ପଛେ ଯିବି ମୁହିଁ। ଯେତେ ଦୁଃଖ ଆସୁ ନିନ୍ଦା ନ ହୋଇବ ତୁମ୍ଭଙ୍କୁ ଯେପରି, ମୋତେ ରଖିଥାଅ ହରି ସେଇ। ତେଣୁ ନିନ୍ଦା ଯଦି ହେଲା, ଦୁଃଖ ଯଦି ଆସିଲା, ଆମେ ଦୁଃଖକୁ ଭଲ ପାଇବା ଦରକାର। ଦୁଃଖକୁ ଭଲ ନ ପାଇଲେ ସେ ଭାବଗ୍ରାହୀକି ପାଇହେବନି ଆଜ୍ଞା। ଠାକୁର ମୋର ସୁନ୍ଦର କଥା କହିଲେ। କଣ କହିଲେ? ଯେତେବେଳେ ଭକ୍ତକୁ ପ୍ରଭୁ ପରୀକ୍ଷା କରିବେ ସେତେବେଳେ କେମିତିଆ ଦୁଃଖ ଦେବେ ଆଜ୍ଞା? ଠାକୁର ଲେଖିଛନ୍ତି, କହିଲେ ପରଖିବା ପାଇଁ ଭଗତଙ୍କୁ କନ୍ଦାଇ ଦୁଃଖ ଯାତନା ଦିଅନ୍ତି।
ପରଖିବା ପାଇଁ
ଭଗତଙ୍କୁ କନ୍ଦାଇ ଦୁଃଖ ଯାତନା ଦିଅନ୍ତି।
ଓ
ଯେତେ ନିନ୍ଦା କଷ୍ଟ ସହିନ ଭଗତ, କେତେ
ନିନ୍ଦା କଷ୍ଟ ସହିନ ଭଗତ
କରୁଥାଏ ସେ ଭଗତି, ସେ ଭଗତି, ସେ ଭଗତି। ହେଲେ ପରଖିବା ପାଇଁ ଦେଖନ୍ତୁ ଆଜ୍ଞା, ପ୍ରଭୁ କହୁଛନ୍ତି ପରଖିବା ପାଇଁ ଭକ୍ତଙ୍କୁ କନ୍ଦାଇ ଦୁଃଖ ଯାତନା ଦିଅନ୍ତି। କେତେ ନିନ୍ଦା କଷ୍ଟ ସହିନ ଭକତ କରୁଥାଏ ସେ ଭକତି। ଯେତେ ନିନ୍ଦା କଷ୍ଟ ଆସିଲେ ଭକ୍ତି କଣ ଛାଡ଼ିବ ଆଜ୍ଞା? ଯିଏ ଭଗବାନଙ୍କୁ ଭଲ ପାଇଛି ଜୀବନ ଚାଲିଗଲେ ବି ସେ କେବେ ପ୍ରଭୁଙ୍କୁ ଛାଡ଼ି ପାରିବ? ସେ ପ୍ରଭୁ କିନ୍ତୁ ଭକ୍ତକୁ ବେଶୀ ଯାହାକୁ ଭଲ ପାଆନ୍ତି, ମୋ ଚରମନାଥ ଯାହାକୁ ବେଶୀ ଭଲ ପାଆନ୍ତି ବେଶୀ ଦୁଃଖ ଦିଅନ୍ତି। କାହିଁକି ଦୁଃଖ ଦେବାର କାରଣ କଣ? ସେ ଦୟା ସାଗର ହୁଅନ୍ତି ନିଷ୍ଠୁର,
ସେ ଦୟା ସାଗର ହୁଅନ୍ତି ନିଷ୍ଠୁର,
ଜୀବର ମଙ୍ଗଳ ପାଇଁ ପ୍ରଭୁ ସେ
ଦୟା ସାଗର ହୁଅନ୍ତି ନିଷ୍ଠୁର, ଜୀବନ ମଙ୍ଗଳ ପାଇଁ।
ଯେତେବେଳେ ଯାହା ମିଳୁଥାଏ ତାହା,
ଯେତେବେଳେ ଯାହା ମିଳୁଥାଏ ତାହା
ତାଙ୍କରି ଦତ୍ତ ଅଟଇ। ତାହା ଯେତେବେଳେ
ଯାହା ମିଳୁଥାଏ ତାହା ତାଙ୍କରି
ଜୟ ଶ୍ରୀ ଜଗନ୍ନାଥ ଗୁରୁ ସ୍ୱାମୀ କି କହିଲେ ସେ ଦୟା ସାଗର ହୁଅନ୍ତି ନିଷ୍ଠୁର, ଜୀବର ମଙ୍ଗଳ ପାଇଁ ଯେତେବେଳେ ଯାହା ମିଳୁଥାଏ ତାହା ତାଙ୍କରି ଦତ୍ତ ଅଟଇ।
ଜୟ।
ଇଏ ମୂର୍ଖ ଭିନ୍ନ ସୁନ୍ଦରଙ୍କର ଶରଣାପନ୍ନ, ଅଭିରାମଙ୍କର ଶରଣାପନ୍ନ ହୋଇସାରିଲା ପରେ ମୋ ପ୍ରଭୁଙ୍କ ପାଖରେ କେମିତି ପହଞ୍ଚିଲି? ଆମର ଭାଇ ମତେ କହିଥିଲେ ସେ କଥା କହିବା ପାଇଁ। କେମିତି ଆଜ୍ଞା? କହଇ ଅଭିରାମ ବାଇ ଅନୁଭବକୁ ସତ୍ୟ କହି,
କହି ଅଭିରାମ ବାଇ ଅନୁଭବକୁ ସତ୍ୟ କହି,
ଯାହାର ଥାଏ ଅନୁଭବ, ଯାହାର
ଥାଏ ଅନୁଭବ,
ସଂସାରେ ସେ ସିନା ଦୁର୍ଲଭ,
ସଂସାରେ ସେ ସିନା ଦୁର୍ଲଭ, ସଂସାରେ ସେ ସିନା ଦୁର୍ଲଭ, ସଂସାର ସେ ସିନା।
ଜୟ ଶ୍ରୀ ଧର୍ମନାଥ କେଶବ ନାରାୟଣ କି ଯାହାର ଥାଏ ଅନୁଭବ, ସଂସାର ସେ ସିନା ଦୁର୍ଲଭ।
ଜୟ।
ପ୍ରଥମ ଥର ମୁଁ ଅନୁଭବର କଥା କହୁଛି ଆଜ୍ଞା, ଇଏ ପ୍ରବଚନ ଭିତରେ ଟିକେ ନିଜର ଅନୁଭବର କଥା କହୁଛି। ମୂର୍ଖ ଅଭିନ୍ନ ସୁନ୍ଦରଙ୍କର ଶରଣାପନ୍ନ ହେଇ ସାରିଲା ପରେ ଯେତେବେଳେ ବଘାର ଗ୍ରାମକୁ ପ୍ରଥମେ ଗଲି ଆଜ୍ଞା, ସତ୍ୟ କଥା, ଏଇ ମୋର ଗୋଟିଏ ବାଁ ପଟୁ ଗୋଟେ କାନ ଆଜ୍ଞା ଖରାପ ହେଲା। ଯେତେବେଳେ କାନ ଖରାପ ହେଲା, ବିଭିନ୍ନ ଆଡେ ଔଷଧ ଖାଇଲା ପରେ କିନ୍ତୁ କାନରୁ ସେମିତି ଅହରହ ପାଣି ବହି ଚାଲିଲା। ଏତେ ଦୁଃଖ କଷ୍ଟ, ଏତେ ଯନ୍ତ୍ରଣା ହେଲା ପରେ, ବିଭିନ୍ନ ପ୍ରକାର ଔଷଧ ଖାଇସାରିଲା ପରେ କଟକ ମେଡିକାଲକୁ ଗଲା ପରେ ଡକ୍ଟର କହିଲେ କାନ ଅପରେସନ ହବ, ତୁମ କାନ ଖରାପ ହେଇଯାଇଛି। ଏତେ ଆଡେ ବୁଲି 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 ଡକ୍ଟର କଥା କହିଲେ କାନ ଅପରେସନ ହବ। ମୁଁ ଆଜ୍ଞା ଡରିଗଲି, କଣ କରିବି, ପ୍ରଭୁଙ୍କ କାମ କେମିତି କରିବା? ଶରୀର ସିନା ରହିଲେ ଭଗବାନଙ୍କ କଥା କହିବା, ପ୍ରଭୁଙ୍କ କାମ କରିବା। ତେଣୁ ନିଜ ପାଖ ନିଜେ ଆସି ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରି କହିଲି, ହେ ପ୍ରଭୁ ଚରମନାଥ, ହେ ସତ୍ୟନାରାୟଣ ସ୍ୱାମୀ, ଏ ଶରୀର ଆପଣଙ୍କର, ଏ ମନ ଆପଣଙ୍କର, ଏ ପ୍ରାଣ ଆପଣଙ୍କର, ଏ ବୁଦ୍ଧି ବିବେକ ଚେତନା ଜ୍ଞାନ ସବୁ ଆପଣଙ୍କର। ଆପଣ ନିଜେ କହିଛନ୍ତି ଯେ ମତେ ସବୁ ସମର୍ପଇ ମୁଁ ତାର ସକଳ ବୁଝଇ। ଆପଣଙ୍କ ଦୟା ନହେଲେ, ଆପଣଙ୍କ କୃପା ନହେଲେ ଏ ଜୀବ ଆପଣଙ୍କ କାର୍ଯ୍ୟରେ ଲାଗିପାରିବନି। ତେଣୁ ଆପଣଙ୍କ କର୍ମରେ ଟିକେ ମତେ ଲଗେଇ ରଖନ୍ତୁ। ସେଥିପାଇଁ ଯେତେବେଳେ ଏମିତି ଦୁଃଖ ପରେ ଦୁଃଖ ଚାଲିଲା, ଔଷଧ ଖାଇଲା ପରେ ଜମା ଶରୀର ଆଜ୍ଞା ଭଲ ହେଲାନି। ଏଇ ମୋ ପାଖରେ ବସିଛନ୍ତି ସୁର ଭାଇ, ମତେ ପ୍ରଥମ ଥର କହିଲେ ବଗାର ଧାମରେ ପ୍ରଭୁ ଚରମନାଥ କେଶବ ସୁନ୍ଦର ଜନ୍ମଗ୍ରହଣ କରିଛନ୍ତି, ତୋର ଯଦି ବିଶ୍ୱାସ ଅଛି ତୁ ମୋ ସାଙ୍ଗରେ ଆ। ତାଙ୍କର ସାଙ୍ଗ ସାଙ୍ଗରେ ଯେତେବେଳେ ମୋ ସାଙ୍ଗ ସହିତ ମୁଁ ଗଲି, ସାଙ୍ଗ ହେଇକି ପ୍ରଥମ ଥର ଗଲା ପରେ ପ୍ରଭୁ ଚରମନାଥଙ୍କୁ ପ୍ରଥମ ଦର୍ଶନ କଲି। ମୋ ପ୍ରଭୁ ଗୁରୁସ୍ୱାମୀ ପ୍ରଥମ ଦର୍ଶନରେ ମତେ ହସି ହସି ପଚାରିଲେ, କୁଆଡେ ଆସିଲ? ମୁଁ ଆଜ୍ଞା କେବେ ମୁଁ ପ୍ରଭୁ କେଶବ ସୁନ୍ଦରଙ୍କୁ କେବେ ବି ଦର୍ଶନ କରିନଥିଲି। ପ୍ରଥମ ଦିନ ଦର୍ଶନ କଲି, ପ୍ରଥମ ଦର୍ଶନରେ ନିଜେ ଅନୁଭବ କଲି। ପ୍ରଭୁ ମତେ କହୁଛନ୍ତି କୁଆଡେ ଆସିଲ? ମୁଁ କହିଲି ଆପଣଙ୍କ ନିକଟକୁ ଆସିଛି। ନା କଣ ପାଇଁ ଆସିଛି, କଣ ପାଇଁ ଆସିଛ? ମୁଁ କହିଲି ପ୍ରଭୁ ଏ ଶରୀର ଅସୁସ୍ଥ ଅଛି, କାନ ଟିକେ ଶୁଭୁନି, କାନ ଖରାପ ଅଛି, କାନ ବହୁତ ମେଡିସିନ ଖାଇଲିଣି, କାନରେ ବହୁତ ଯନ୍ତ୍ରଣା, ତେଣୁ କେମିତି ଆଜ୍ଞା କାନ ଟିକେ ଭଲ ହବ? ଠାକୁର କହିଲେ ଜୀବ ତ ପ୍ରଥମେ ଆସିଲା ମାନେ ଆଗେ ଆପତ୍ତି କରିବ, ମୋ ଶରୀର କେମିତି ଭଲ ହଉ, ମୋ ସଂସାର କେମିତି ଭଲରେ ଚଳୁ, ଏଇଟା ହଉଛି ଜୀବର କର୍ତ୍ତବ୍ୟ। ତେଣୁ ପ୍ରଭୁ ମୁଁ ତ କିଛି ଜାଣିନି। ଯେତେବେଳେ ଏତିକି କଥା କହିଲି, ପ୍ରଥମ ଥର ସୁର ଭାଇ ପାଖରେ ଥାନ୍ତି, ଠାକୁର ମତେ ପାଖକୁ ଡାକିଲେ ଆଜ୍ଞା। ପାଖକୁ ଡାକି ପ୍ରଥମ ଦିନ ମୋ କାନକୁ ଧରିଲେ। ଏ କାନକୁ ଧରିଲା ପରେ ସୁର ଭାଇଙ୍କ ହାତରୁ ଟର୍ଚ୍ଚ ନେଇ ପକେଇକି ଦେଖିଲେ, କହିଲେ ହଁ ହଁ, କାନ ତମର ଖରାପ ହେଇଯାଇଛି। ତାହେଲେ ଡକ୍ଟର କଣ କହୁଛନ୍ତି? ନା କହୁଛନ୍ତି ଅପରେସନ କରିବା ପାଇଁ କାନ ଖରାପ ଅଛି, 20,000 ଟଙ୍କା ନେଇକି ଆସିବ। ପ୍ରଭୁ 20,000 କିଏ, ମୁଁ କିଏ ଆଜ୍ଞା? ମୁଁ ତ ପ୍ରଭୁ ଆପଣଙ୍କର ବାର୍ତ୍ତାବହ ଦୀନ ଦୁଃଖୀ, ଆପଣ ତ ସତ୍ୟନାରାୟଣ ସ୍ୱାମୀ, ହେ ପ୍ରଭୁ ନାରାୟଣ, ଇଏ ଅଧମକୁ ଜନ୍ମ ଦେଇ ସଂସାରକୁ ଆଣିଛନ୍ତି ଆପଣଙ୍କର ନାମ ପ୍ରଚାର ପ୍ରସାର କରିବା ପାଇଁ। କାହିଁକିନା ଠାକୁରେ ଆପଣ ପରା ନିଜେ ଲେଖିଛନ୍ତି, ତୋହର ନାମ ଗାଇବାକୁ ଜନ୍ମ ତୁ କରିଛୁ ଆମକୁ। ତୋହର ନାମ ଗାଇବା ପାଇଁ, ତୋହର କଥା କହିବା ପାଇଁ ପ୍ରଭୁ ମତେ ଜନ୍ମ ଦେଇ ସଂସାରକୁ ଆଣିଛନ୍ତି। ହେ ପ୍ରଭୁ ଚରମନାଥ, ଆପଣଙ୍କ ଶରୀରକୁ ଆପଣ ରକ୍ଷା କରନ୍ତୁ। ଯେତେବେଳେ ଏତିକି କହିଲି, ଠାକୁର ମୋର କହିଲେ ଆଚ୍ଛା ତାହେଲେ ତୁମେ ଗୋଟେ କାମ କର, ପୂର୍ଣ୍ଣିମାକୁ ପୂର୍ଣ୍ଣିମା 5 ପାଳି ଆସ, ଏ ପୂର୍ଣ୍ଣିମା 5 ପାଳି ଆସ, ଆମେ ତୁମ କାନକୁ ଝାଡ଼ିଦବୁ, ତମ କାନ ଭଲ ହେଇଯିବ। ସତ ଆଜ୍ଞା, ମୋ ପ୍ରଭୁ ଚରମନାଥ ଗୁରୁସ୍ୱାମୀ ଠାକୁରେ ଥାନ୍ତି, ଯେତେ କଷ୍ଟ ଯେତେ ଯନ୍ତ୍ରଣା ହଉଥାଏ, ପ୍ରଥମ ଦିନ ପ୍ରଭୁ ଯୋଉଦିନ ଛାଡ଼ିଦେଲେ ଆଜ୍ଞା, ମତେ କେତେ ଉପଶମ ଲାଗିଲା, ମୁଁ ନିଜେ ଅନୁଭବ କରିପାରିଲି ମୋ ପ୍ରଭୁଙ୍କର ଶକ୍ତି କେତେ। ଏମିତି 5 ପାଳି ଗଲି, 5 ପାଳି ପୂର୍ଣ୍ଣିମାରେ ଯାଇ କାନ ଝାଡ଼ିଲା ପରେ ପ୍ରଭୁ ଫୁଲରେ ଝାଡ଼ି ଦିଅନ୍ତି, ଫୁଲରେ ଝାଡ଼ି ଦେଲା ପରେ କାନ ଭଲ ହେଇଗଲା। କିଛି ଦିନ ଗଲା ପରେ ଏ ମାୟା ଯିବ, ଏ ପଇସା ତ ଭାଇ ସମସ୍ତଙ୍କର ଦରକାର ନା, ରାତି ପାଇଲେ ଟଙ୍କା ରୋଜଗାର କରିବା ସମସ୍ତଙ୍କର ଲୋଭ। ମୁଁ ଲୋଭରେ ପଡି ମାୟାରେ ପଡି ମୋ ଡ୍ୟୁଟି ମୁଁ କରି ଚାଲିଲି। କିଛି ଦିନ ଗଲା ପରେ ଠାକୁରେ ମୋର ମୋ ଯାଇଛନ୍ତି, ସୁର ଭାଇ ଯାଇଛନ୍ତି ଦର୍ଶନ କରି, ଭାଇ ମୋର ଯାଇଛନ୍ତି, ଆଉ ଜଣେ ବନ୍ଧୁ ଗୋଲ ଭାଇ ବୋଲି ଜଣେ ଥିଲେ, ସେ ଆଜ୍ଞା ଚାଲିଗଲେ। ସେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାଇଥାନ୍ତି। ପ୍ରଭୁ ଚରମନାଥ ତାଙ୍କୁ ପଚାରୁଛନ୍ତି, ଆଚ୍ଛା ଯୋଉ ତୁମ ଘର ପାଖରୁ ଯିଏ ଆସିଥିଲେ, ତୁମ ଘର ପାଖରୁ ଯିଏ ଆସିଥିଲେ ସେ ଯୋଉ ନନା, ତାଙ୍କ କାନ କେମିତି ଅଛି? ମୁଁ ଆଜ୍ଞା ଜାଣିନି, ପ୍ରଭୁ ତ ଦୟାମୟ, ମୁଁ ତ ଜାଣିନି ଆଜ୍ଞା। ଏ ଛକରେ ଅନୁଆପଡ଼ା ଛକରେ ଯେତେବେଳେ ସେ ଗୋଲ ଭାଇ ତାଙ୍କ ସ୍ତ୍ରୀ ଦେଖାହେଲେ, ଆଉ ସୁର ଭାଇ ଆମର ମତେ କହିଲେ ଆରେ ପ୍ରଭୁ ଏତେ ଦୟାମୟ, ତତେ ଏତେ ଭଲ ପାଆନ୍ତି, ଏତେ ଦୟା କରନ୍ତି, ଏତେ କୃପା କରନ୍ତି, ଆମେ ଏତେ ବର୍ଷ ହେଲାଣୁ ଧାରା ନେଲୁଣୁ, ଦିନେ ଠାକୁରେ ଆମ କଥା ପଚାରି ନାହାନ୍ତି କେମିତି ଅଛ ବୋଲି। ସେ ପ୍ରଭୁ ଦୟାମୟ, ସେ ଅନ୍ତର୍ଯାମୀ, ସତରେ ତତେ ଦୁନିଆକୁ ଆଣିଛନ୍ତି ତାଙ୍କ କଥା କହିବା ପାଇଁ, ତାଙ୍କ ଯନ୍ତ୍ରକୁ ସିଏ ବଜାଉଛନ୍ତି। ସିଏ ପଚାରିଲେ ତ ତମ ସାଙ୍ଗରେ ଯିଏ ନନା ଆସିଥିଲେ ତାଙ୍କ କାନ କେମିତି ଅଛି? ମୁଁ ଆଜ୍ଞା ଯେତେବେଳେ ଶୁଣିଲି ଆଖିରୁ ଧାର ଧାର ଲୁହ ବହିଗଲା। ମୁଁ ସାଙ୍ଗେ ସାଙ୍ଗେ।
ବାଦ୍ୟଯନ୍ତ୍ର ଥୋଇ, ମୁଁ ତ ପ୍ରୋଗ୍ରାମ କରେ ନା ଆଜ୍ଞା, ବାଦ୍ୟଯନ୍ତ୍ର ଥୋଇ ସାଙ୍ଗେ ସାଙ୍ଗେ ଗଲି ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ପ୍ରଭୁ ମୋର ମୃଦୁ ମୃଦୁ ହେଇ ହସୁଥାନ୍ତି। କି ସୁନ୍ଦର ହସ, କି ଠାଣି, ଯୋଉ କଥା ସେ ହସ ଯିଏ ଶୁଣିଛି, ହସ ଯିଏ ଦେଖିଛି, ମୋ ପ୍ରଭୁଙ୍କ ହାତରୁ ବିଭୂତି ଯିଏ ପାଇଛି, ମୋ ଠାକୁରେ ଯାହାକୁ ଝାଡ଼ି ଦେଇଛନ୍ତି, ଯିଏ ଅନୁଭବ କରିଛି ସେ ହିଁ ଜାଣିଛି। ସତ କଥା ଆଜ୍ଞା, କହଇ ଅଭିରାମ ଭାଇ ଅନୁଭବକୁ ସତ୍ୟ କହି। ହୁଏତ ଏ କଥା ସମସ୍ତଙ୍କ କାନରେ ପଡ଼ିଲା ପରେ ସମସ୍ତଙ୍କୁ ହୁଏତ ଗପ ଭଳିଆ ଲାଗିପାରେ। ଏ ଜୀବନକୁ ରଖିଛନ୍ତି ସେ ପ୍ରଭୁ ଚରମନାଥ। ସେଇ ଦିନ ଠାରୁ ମୁଁ ମନ ଭିତରେ ଚିନ୍ତା କଲି, ସୃଷ୍ଟିରେ ଏତେ ବାବାଜୀ, ଏତେ ସାଧୁ ସନ୍ଥ, ଏତେ ଆଡ଼େ ବୁଲିଲା ପରେ କେହି ମୋ କାନରେ ହାତ ମାରି ଭଲ କରିନଥିଲେ। ମୁଁ କହିଲି, ହେ ପ୍ରଭୁ ଚରମନାଥ, ଆପଣଙ୍କର ଏତେ ଶକ୍ତି, ଖାଲି ଥରଟିଏ ହାତ ବାଜିଲା ପରେ ଏ ଶରୀର ଆରୋଗ୍ୟ ହେଇଗଲା। ଦେଖନ୍ତୁ, ଆଜିକି ଦୀର୍ଘ 20 ବର୍ଷ ହେଲାଣି ମୋ ପ୍ରଭୁ ଚରମନାଥ, ମୋ ପ୍ରଭୁଙ୍କ ଦୟାରୁ ଆଜି ପର୍ଯ୍ୟନ୍ତ ଶରୀର ସେ ପ୍ରଭୁଙ୍କ ଆଶୀର୍ବାଦରୁ ଭଲ ଅଛି। ମତେ ବହୁତ ଭାଇମାନେ କୁହନ୍ତି, ତମେ ତ ତ୍ରିପାଠୀ ବ୍ରାହ୍ମଣ, ହରିଜନ ମାନଙ୍କ ସାଙ୍ଗରେ ସାଙ୍ଗ ହେଇ ତାଙ୍କ ସାଙ୍ଗରେ ପ୍ରବଚନ କରି ପୁଣି ତାଙ୍କ ଘରେ ଡାଲମା ଭାତ ଖାଇକିରି କେମିତି ଆସୁଛ, ତମର ଜାତି ପତି ନାହିଁ। ମୁଁ କହିଲି, ଅଭିରାମ ପରମହଂସ ବା ଲେଖିଛନ୍ତି, ବାବାଜୀ ହୋ ତୁମ୍ଭେ ଅଟ କିଏ ଜାତି, ବାବାଜୀ ହେ ତୁମ୍ଭେ ଅଟ କେଉଁ ଜାତି, ତୁମ୍ଭର ପାଖକୁ ଯିଏ ଆସୁଛନ୍ତି ସିଏ ହେଲାଣି ଅଜାତି। ତେଣୁ 12 ଜାତି 13 ଗଲା, ଓ ତା କଥାରେ କହନ୍ତିନି, 12 ଜାତି 13 ଗଲା, ବୈଷ୍ଣବ ହେଲେ ସବୁ ଗଲା। ଥରେ ଯେତେବେଳେ ପ୍ରଭୁଙ୍କ ଲୋକ ତମେ ହେଇଗଲ, ପ୍ରଭୁ ଯେତେବେଳେ ତାଙ୍କ ନିକିତିରେ ତମକୁ ଟାଣି ନେବେ, ସେତେବେଳେ ଆଉ କଣ କିଛି ରହିବ? ଗର୍ବ ଅହଙ୍କାର ସବୁ ମନ ଭିତରକୁ ରହିଯିବ। ତେଣୁ ଆପଣମାନେ ବିଚାର କରନ୍ତୁ, ସେ ପ୍ରଭୁଙ୍କର ଏତେ ଶକ୍ତି, ଥରେ ଅନୁଭବରେ ମତେ ଚେତେଇ ଦେଲେ, ତୁ ଅନୁଭବ କର, ତୁ ଜାଣେ ମୋର ଶକ୍ତି କେତେ। ଆପଣମାନେ ବିଚାର କରନ୍ତୁ, ଏମିତିକା ପ୍ରଭୁଙ୍କୁ ପାଇ ଯିଏ ଥରେ ଅନୁଭବ କରିଛି ସେ କେବେ ଛାଡି ପାରିବ? ଆଉ ଥରେ ସାଙ୍ଗ ହେଇକି ଯାଇଥାଉ। ମାଟି ଘର ଥାଏ ଆଜ୍ଞା, ସତ୍ୟ ବଚନ, ମିଛ କହୁନି ଆଜ୍ଞା। ମାଟି ଘର ଥାଏ, ମୋ ପ୍ରଭୁ ବସିଥାନ୍ତି। ଲାଇନ କଟିଗଲା, ଲାଇନ କଟିଗଲା ପରେ ପାଖରେ ଲଣ୍ଠନଟି ଥୁଆ ହେଇଛି। ଠାକୁର କହୁଛନ୍ତି, ଲାଇନ କଣ ଏତେ ଶୀଘ୍ର ପଳେଇଗଲା, ଏ ଲଣ୍ଠନଟା ଟିକେ ଲଗେଇ ଦଉନା। ସେ ଲଣ୍ଠନଟାକୁ ହଲିଲାକୁ ଲଣ୍ଠନ ଆଜ୍ଞା ତେଲ ଜମା ନାହିଁ। ଦେଖନ୍ତୁ, ତେଲ ଜମା ନାହିଁ, ଖାଲି ସଳିତା ପଡି। ପ୍ରଭୁ ଆସୁଛନ୍ତି, କହିଲେ କଣ ନାହିଁ ତେଲ? ନା ନାଇଁ ଆଜ୍ଞା, ତେଲ ନାହିଁ। ନା ଲାଇନଟା କଟିଗଲା, ଆସିବ ଏବେ। ଆଉ କିଛି ସମୟ ବସିଲା ପରେ କରେଣ୍ଟ ଆଜ୍ଞା ଆସିଲାନି। ଲଣ୍ଠନ ହେଲା ପରେ ତ ତେଲ ନାହିଁ। ଠାକୁର ହସିକିରି କହୁଛନ୍ତି, ଟିକେ ପାଣି ପୁରେଇ ଦଉନା। ଆମେ ହସୁଛୁ, ପାଣି ପୁରେଇଲେ କଣ ଲଣ୍ଠନ ଜଳିବ? ବଡ ଆଶ୍ଚର୍ଯ୍ୟ କଥା। ପ୍ରଭୁ କଣ କହୁଛନ୍ତି, ଟିକେ ପାଣି ପୁରେଇ ଦଉନା। ପୁଣି କିଛି ସମୟ ଗଲା, ଠାକୁର ତଳକୁ ମୁହଁ କରି ହସୁଛନ୍ତି, ଆଉ କଣ ଟିକେ ପାଣି ପୁରେଇ ଦଉନା। ପ୍ରଭୁ ପାଣି କମ କରି ବୋଧେ ପ୍ରଭୁ ଯୋଗ କରୁଛନ୍ତି, ଭକ୍ତ ସହିତ ଆମ ଏଇ ମୂର୍ଖ ସହିତ ବୋଧେ ଖେଳୁଛନ୍ତି। ସତକୁ ସତ ଠାକୁର ତିନି ଥର ଯେତେବେଳେ କହିଲେ ଟିକେ ପାଣି ପୁରେଇ ଦିଅ, ସେ ଲଣ୍ଠନରେ ଯେତେବେଳେ ଗିଲାସେ ପାଣି ପୁରେଇକି ଆଜ୍ଞା ସାଙ୍ଗେ ସାଙ୍ଗେ ଦିଆସିଲି କାଠି ମରା ହେଇଛି, ଧଡ଼ାଙ୍କିନା ଆଜ୍ଞା ଲଣ୍ଠନଟି ଜଳି ଉଠିଲା। ଜୟ ଶ୍ରୀ ଚରମନାଥ ଗୁରୁ ସ୍ୱାମୀ କି ଠାକୁର ସେଠି ଅନୁଭବରେ ଚେତେଇ ଦେଲେ, ତୁ ନିଜେ ଅନୁଭବ କର ରେ ମାୟାବୀ ଜୀବ, ଆମର ଶକ୍ତି କେତେ, ଅସମ୍ଭବକୁ ସମ୍ଭବ କରିବାର କ୍ଷମତା ସେଇ ପ୍ରଭୁ ଚରମନାଥ କେଶବ ନାରାୟଣଙ୍କର।
ଜୟ।
ଭାଇ, ଯିଏ ଅନୁଭବ କରିଛି ସେ ହିଁ ପାଇଛି, ଯିଏ ଜାଣିଛି ସେ ପାଇଛି, ଯିଏ ମିଠା ଖାଇଛି ସେ ମିଠାର ମୂଲ୍ୟ ହିଁ ବୁଝିଛି। ଯିଏ ପ୍ରଭୁଙ୍କୁ ନ ଚିହ୍ନି ପାରିଛି ଭାଇ, ଯେତେ କହିଲେ କଣ ହବ? ସେଇଥିପାଇଁ ଠାକୁର କହିଲେ, କହ ଅଭିରାମ ଭାଇ ଅନୁଭବକୁ ସତ୍ୟ କହି। ଜଗତର ସତ୍ୟ ହଉଛି ଅନୁଭବ। ତେଣୁ ଆସନ୍ତୁ ଦୁଇବାର ସେଇ ପ୍ରଭୁ ନାମ ଗାଇ ଆଜିର କଥାବସ୍ତୁକୁ ବିଶ୍ରାମ ଦେବା। ଜୟ ଶ୍ରୀ ଚରମନାଥ ଗୁରୁ ସ୍ୱାମୀ କି, ଆଉ ଜୟ ଶ୍ରୀ ଚରମନାଥ ଗୁରୁ ସ୍ୱାମୀ କି ଚରମପାଦ ଚରମପାଦ କି
ଜୟ। ଜୟ।
ଜୟ ଶ୍ରୀ ଚରମନାଥ। ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହଉ ବୋଲ ଆନନ୍ଦ କୁମାର ହରି ବୋଲ। ଆଜି ବଡ଼ ଆନନ୍ଦର ଦିନ। ଏଇ କଟିକଟା ପାଖ ଆମର ଗୋପାଳପୁର ଗୋବିନ୍ଦପୁରରେ ପ୍ରଭୁ ଚରମନାଥ ଗୁରୁସ୍ୱାମୀଙ୍କର ସତ୍ସଙ୍ଗ କାର୍ଯ୍ୟକ୍ରମ ଚାଲିଥିଲା। ଏହି କାର୍ଯ୍ୟକ୍ରମରେ ମୋର ବଡ଼ ଭାଇ ଏବଂ ମୋର ଜେଜେ ତଥା ମୋ ବଡ଼ ଭାଇ ସମସ୍ତେ ମୋତେ ସାହାଯ୍ୟ କରିଥିଲେ ବାଦ୍ୟଯନ୍ତ୍ରରେ। ତେଣୁ ସେଥିପାଇଁ ସେ ପ୍ରଭୁଙ୍କର ଅସୀମ କୃପା, ପ୍ରଭୁଙ୍କ ଆଶୀର୍ବାଦ ଆମେ ସମସ୍ତେ ପାଇବା ପାଇଁ ଆଜି ଏତେ ବାଟ ଦୌଡ଼ି ଆସିଛୁ। ଅନେକ ଭକ୍ତମାନେ ମଧ୍ୟ ପ୍ରଭୁଙ୍କ କଥା ଶୁଣି ଖୁସି ହେଲେ। ତେଣୁ ମୁଁ ହେଉଛି କମଳାକାନ୍ତ ତ୍ରିପାଠୀ, ସେଇ ପ୍ରଭୁଙ୍କର ଚରମନାଥଙ୍କର କୃତଦାସ, ପ୍ରଭୁଙ୍କର ଅଧୀନ, ପ୍ରଭୁଙ୍କର ଶରଣାପନ୍ନ। ସେ ପ୍ରଭୁଙ୍କ ପାଖରେ ଏତିକି ନିବେଦନ କରୁଛି, ଏ ଆମ ସଂସ୍କାର ଚ୍ୟାନେଲ୍ ଭାଇମାନେ ଯେଉଁ ଶ୍ରଦ୍ଧାରେ ଆସି ଆଜିର ସତ୍ସଙ୍ଗ କାର୍ଯ୍ୟକ୍ରମକୁ ସୁଟିଂ କରିନେଲେ, ସେଥିପାଇଁ ଆମେ ବହୁତ ଖୁସି। ଆଉ ସଂସ୍କାର ଚ୍ୟାନେଲକୁ ପ୍ରଭୁ ମଙ୍ଗଳ ରଖନ୍ତୁ, ସଂସ୍କାର ଚ୍ୟାନେଲର ମଙ୍ଗଳ ହେଉ। ସେ ସବୁଆଡ଼େ ଏମିତି ମୋ ପ୍ରଭୁଙ୍କର ଚରମନାଥଙ୍କର।